ମା, କହ, ମୋ ସ୍ୱାମୀକୁ ବଞ୍ଚେଇକି ରଖିବା ପାଇଁ ତୁ କଣ ଆଉ କିଛି ଦିନ ଏ ନାଟକକୁ ଜାରି ରଖିପାରିବୁନି? କହ, ଚୁପ୍ ରହିଲୁ କାହିଁକି? କହ, କହ ମା, କହ, କହ।
ହଁ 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 ହଁ, ମୁଁ ରାଜି, ମୁଁ ରାଜି, ମୁଁ ରାଜି, ମୁଁ ରାଜି।
ଠିକ ଅଛି, ତାହେଲେ ତୁ ମୋ ମୁଣ୍ଡ ଛୁଇଁକି ଶପଥ କରି କହ, ମୁଁ ନ କହିବା ଯାଏ ତୁ ଶିବୁ ବାପାଙ୍କୁ କେବେ ବି ଜାଣିବାକୁ ଦବୁନି ଯେ ତୁ ଶିବୁ ସ୍ତ୍ରୀ ନୁହଁ, ଆଦିତ୍ୟ ସ୍ତ୍ରୀ।
ତମେ ଏମିତି କ'ଣ କହୁଛ ମା? ଦୁର୍ଗାକୁ କାହିଁକି ଶପଥ କରିବା ପାଇଁ କହୁଛ? କାହିଁକି?
ଶିବୁ, ଆଗରୁ ତୋର ଆଉ ଦୁର୍ଗାର ସବୁ କଥା ମୁଁ ମାନିଛି। ତମ ସ୍ୱାମୀ ସ୍ତ୍ରୀର ମିଛ ନାଟକରେ ମୁଁ ତମକୁ କେବେ ବାଧା ଦେଇନି। ଏବେ କିନ୍ତୁ ମୋ ପାଳି। ତୁ ଜାଣିଛୁ ଆଜି ତୋ ବାପାଙ୍କ ଦେହ କାହିଁକି ଖରାପ ହେଇଛି? କେବଳ ତମ ଦି ଜଣଙ୍କର ମିଛ ସ୍ୱାମୀ ସ୍ତ୍ରୀର ନାଟକ ପାଇଁ। ଏବେ କିନ୍ତୁ ତମ ବାପାଙ୍କ ଦେହ ଭଲ ହବା ପାଇଁ ମୁଁ ତମମାନଙ୍କୁ ଯାହା କହିବି ତମମାନେ ମୋ କଥା ରଖିବ। ଯା ଶିବୁ, ଯାଇକି ତୋ ବାପାଙ୍କୁ ଦେଖା କର। ଆରେ ଯା। ରହ। ତୁ ଏକା ନୁହଁ, ବୋଉକୁ ବି ସାଙ୍ଗରେ ନେଇକି ଯା। ତୋ ବାପା ଅପେକ୍ଷା କରିଛନ୍ତି ତମ ଦି ଜଣଙ୍କୁ ଦେଖିବା ପାଇଁ। ଯା ଶିବୁ, ଯା ମା, ଯା।
କି କଲୁ କି କଲୁ, ଇଏ କି କଲୁ ରେ ଜୀବନ? କି କଲୁ କି କଲୁ, ଇଏ କି କଲୁ ରେ ଜୀବନ? ରାଗ ଥିଲା ସୁଝି ଦେଲୁ ଆଜି, ରାଗ ଥିଲା ସୁଝି ଦେଲୁ ଆଜି। ଲୁହକୁ ତୁ କରିଦେଲୁ ଲୁହା ଠାରୁ ଓଜନ। କି କଲୁ କି
ଦୁର୍ଗା କେବଳ ତମର।
ଜୀବନ? କି କଲୁ କି କଲୁ, ଇଏ କି କଲୁ ରେ ଜୀବନ?
ଆସ।
ତାମାନେ ଦୁର୍ଗା ଏବେ ଗାୟତ୍ରୀ ସାଜି ଶିବଙ୍କ ସହିତ ରହିବ? ତାହେଲେ ମୋ ନମ୍ବର କେବେ ଆସିବ? ମୁଁ ତ ଆଦିତ୍ୟଙ୍କ ଠାରୁ ସବୁ ସମ୍ପର୍କ କାଟି ଦେଇଛି। ମୋର ତ ଏ ଘରେ ଆଉ ନିଜର ବୋଲି କେହି ବି ନାହାନ୍ତି। ଏ ଘରେ ମୋତେ ରହିବାକୁ ହେଲେ ମୋତେ ପୁଣି ଥରେ ଆଦିତ୍ୟଙ୍କୁ ପଟେଇବାକୁ ପଡ଼ିବ, ନହେଲେ ତ ମୁଁ ତ 4-5ରୁ ହିଁ ଯିବି।
ଏଇଠି ଶୁଣୁଛ? ଦେଖ, ଶିବୁ ଆଉ ବୋହୂ ସମସ୍ତେ ଆସିଲେଣି, ଦେଖ।
ବାପା,
ବୋହୂ, ତତେ ଦେଖି ଖୁସି ଲାଗିଲା ମା। ତୋର କିଛି ହେଇନି ତ? ବୋହୂ, ତତେ ମୁନା ସାଙ୍ଗରେ ଦେଖି ମତେ ବହୁତ ଶାନ୍ତି ଲାଗିଲା। ମୁଁ ବହୁତ ଚିନ୍ତାରେ ଥିଲି ଲୋ ମା, ତୁ ସାରା ଜୀବନ ମୁନା ପାଖରେ ରହିବୁ, ତା ହାତ କେବେ ବି ଛାଡ଼ିବୁନି ଲୋ ମା। ମୁଁ ଜାଣିଛି ମୋ ବିଶ୍ୱାସକୁ ମୋ ବୋହୂ କେବେ ବି ଭାଙ୍ଗିବନି। ଯିଏ ଯାହା କହୁଛି କହୁ, କିନ୍ତୁ ମୋ ବୋହୂ ମୋ ଘରର ରୀତି ନୀତି ନିୟମ ଆଉ ପରମ୍ପରାକୁ ମାନୁଛି, ଆଉ ନିଶ୍ଚୟ ମାନିବ। ହଁ।
ବାପା, ଆପଣ ବିଶ୍ରାମ କରନ୍ତୁ। ମା କହୁଥିଲେ ଡକ୍ଟର କୁଆଡ଼େ କହିଛନ୍ତି ଆପଣଙ୍କୁ ବିଶ୍ରାମ ନେବା ପାଇଁ। ଆମେ ଯାହା କଥା ହେବା କଥା ଆମେ କାଲି କଥା ହେବା।
ଶିବୁ ଠିକ କହୁଛି, ତମେ ଆଖି ବନ୍ଦ କରିକି ଶୋଇପଡ଼।
ରାତି ବହୁତ ହେଲାଣି, ତମମାନେ ଚାଲ ଶୋଇବ ଚାଲ। ତମମାନେ ନ ଶୋଇଲେ ଇଏ ଏମିତି ବସିକି ଗପୁଥିବେ, ଜମା ଶୋଇବେନି। ଆରେ ଚାଲ ଚାଲ ମା। ଚାଲ। ଆଦିତ୍ୟ, ମୁଁ ଜାଣିଛି ମଉସାଙ୍କ ବ୍ୟବହାର ତତେ ଖରାପ ଲାଗିଥିବ। ତାଙ୍କ ତରଫରୁ ମୁଁ ତତେ କ୍ଷମା ମାଗୁଛି।
ମାଉସୀ, ଆପଣ କ'ଣ କରୁଛନ୍ତି? ମଉସାଙ୍କ ବ୍ୟବହାର ମୋତେ ଖରାପ ଲାଗିଛି ବୋଲି ଆପଣ କାହିଁକି ଭାବୁଛନ୍ତି? ଆପଣ ଦୁଇ ଜଣ ହେଉଛନ୍ତି ମୋ ବାପା ମା ଭଳିଆ। ବାପା ମାଙ୍କ କଥାକୁ କ'ଣ କିଏ ଖରାପ ଭାବେ? ତା ଛଡ଼ା ବର୍ତ୍ତମାନର ପରିସ୍ଥିତି କ'ଣ ମୁଁ ସେ କଥା ଜାଣିଛି। ମଉସାଙ୍କ ବ୍ୟବହାରକୁ ଖରାପ ଭାବିବାର ପ୍ରଶ୍ନ ହିଁ ଉଠୁନି।
ତୋ କଥା ଶୁଣି ମୋତେ ଖୁସି ଲାଗିଲା। ମୋତେ କିନ୍ତୁ ବିଶ୍ୱାସ କର ପୁଅ, ମୁଁ ଦୁର୍ଗାକୁ ଯାହା ସବୁ କରିବାକୁ କହିଛି ସେସବୁ ପରିସ୍ଥିତିରେ ବାଧ୍ୟ ହେଇକି କହିଛି। ମୁଁ କିନ୍ତୁ ତତେ କଥା ଦଉଛି, ଶିବୁ ବାପାଙ୍କ ଦେହ ଭଲ ହେଇଗଲା ପରେ ମୁଁ ତାଙ୍କୁ ସବୁ ସତ କଥା କହିଦେବି। ଆଉ ଧୀରେ ଧୀରେ ସେ ସବୁ କଥା ବୁଝିଯିବେ। ସତରେ ତମ ଦି ଜଣଙ୍କ ଭିତରେ ଆଉ କିଛି ଭୁଲ ବୁଝାମଣା ନାହିଁ। ଏକଥା ଶୁଣିଲା ପରେ ମୁଁ ବହୁତ ଖୁସି। ଆଉ ଗୋଟେ କଥା ହେଲା, ଶିବୁ ଆଉ ଦୁର୍ଗା କେବଳ ସ୍ୱାମୀ ସ୍ତ୍ରୀର ନାଟକ ତାଙ୍କ ବାପାଙ୍କ ଆଗରେ କରିବେ, ଆଉ କାହା ଆଗରେ ନୁହଁ। କାରଣ ସତ କଥା ସମସ୍ତେ ଏ ଘରେ ଜାଣିସାରିଛନ୍ତି, କେବଳ ଶିବୁ ବାପାଙ୍କୁ ଛାଡ଼ିକି। ଯା ମା, ତୁ ଆଦିତ୍ୟ ସାଙ୍ଗରେ ତା ଶୋଇବା ଘରକୁ ଯା। ମୁଁ ଶିବୁ ଶୋଇବା ଘରୁ ତୋର ସବୁ ଜିନିଷ ତୋ ପାଖକୁ ପଠେଇଦେବି।
ଆହ, thank ଗଡ୍, ଆଜିଠୁ ମୋ ଟେନସନ୍ ସରିଲା। ଏଥର ମୁଁ ମୋ ରୁମ୍ରେ ନିଶ୍ଚିତରେ ଶୋଇପାରିବି।
ଯା।
ଚାଲ, ଏବେ କାହିଁ ଏଠି ଛିଡ଼ା ହେବା? ଚାଲ, ମୁଁ ତମ ଦୁଇ ଜଣଙ୍କୁ ନେଇକି ତମ ରୁମ୍ରେ ଛାଡ଼ି ଦେଇ ଆସୁଛି। ଚାଲ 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 ଚାଲ।
ହ୍ୟାଲୋ।
ହଁ କହ, କାମ ହେଇଗଲା?
ମ୍ୟାଡ଼ାମ, ସେ ଝିଅ।
କ'ଣ ସେ ଝିଅ?
ସେ ଝିଅ ଆମ ହାତରୁ ଖସିଗଲା।
କ'ଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ?
ମ୍ୟାଡ଼ାମ, ମୁଁ
ଗୁଳି କରିଦେବି ତମ ସମସ୍ତଙ୍କୁ, ଗୁଳି କରିଦେବି। ତମେ ମାନେ ଏତେ ଜଣ ଥାଉ ଥାଉ ସାମାନ୍ୟ ଗୋଟେ ଟୋକିଟାକୁ ରଖିପାରିଲନି? ତମ ହାତରୁ ସେ ଖସି ଚାଲିଗଲା କେମିତି?
ଆମେ ତ ତାକୁ ମାରିବାକୁ ଚେଷ୍ଟା କରିଥିଲୁ, ହେଲେ ସେ ତା ପ୍ରେମିକ ନାଁ ଧରି ଆଦିତ୍ୟ ଆଦିତ୍ୟ ବୋଲି ଡାକିଲା। ଆଉ ତା ପ୍ରେମିକ କୋଉଠି ଥିଲା କେଜାଣି, ହଠାତ୍ ଆସି ପହଞ୍ଚିଗଲା ଆଉ ଆମ ସମସ୍ତଙ୍କୁ ମାରି ଅବସ୍ଥା ଘାଇଲା କରିଦେଇଛି।
ମରିଯା, ଯେତେ ଶୀଘ୍ର ପାରୁଛ ତମେ ମାନେ ମରିଯାଅ। ତା ନହେଲେ କୁକୁର ଭଳିଆ ମୁଁ ତମମାନଙ୍କୁ ମାରିବି, ବୁଝିପାରିଲୁ? କୁକୁର ଭଳିଆ ମାରିବି। ମୋର ସବୁ ପ୍ଲାନ୍ ମାଟିରେ ମିଶିଗଲା। ମୋ ଶତ୍ରୁ ମତେ ଜିତିଗଲା। ଭାବେ ମୋହିନୀ, ଭାବେ, ଭାବେ କଣ କରିବୁ ଭାବେ।
ଆଦିତ୍ୟ, ଆଦିତ୍ୟ, ସରି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ମାନୁଛି ମୁଁ ବହୁତ ବଡ଼ ଭୁଲ କରିଦେଇଛି ଆଉ ତମ ମନରେ ମୁଁ ବହୁତ କଷ୍ଟ ଦେଇଛି। ତା ବୋଲି ତମେ ମୋତେ ଛାଡ଼ି ଏ ଦୁର୍ଗାକୁ ସାଙ୍ଗେ ନେଇକି ରହିବ ନା, ସେଇଟା ମୁଁ କେବେ ବି ହେବା ପାଇଁ ଦେବିନି। ଯାହା ହେଲେ ବି ମୁଁ ତମ ସ୍ତ୍ରୀ ନା। ସରି ଆଦିତ୍ୟ, ମୁଁ ଏବେ ମୋ ଭୁଲ ବୁଝିପାରୁଛି। ମୁଁ ବୁଝିପାରୁଛି ମୁଁ ତମକୁ କେତେ ଭଲ ପାଏ। ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। Please, please Aditya, I love you, I love you Aditya, I love you.
ହାତ ଛାଡ଼।
ନାଇଁ ନାଇଁ ନାଇଁ, ମୁଁ ତମ ହାତ ଛାଡ଼ିବିନି।
କହିଲି ନା, କହିଲି ନା ମୋ ହାତ ଛାଡ଼, ଛାଡ଼।
ମୁଁ ତମ ହାତ କେବେ ବି ଛାଡ଼ିବିନି। ଯାହା ହେଲେ ବି ମୁଁ ତମ ସ୍ତ୍ରୀ ନା।
ଆରେ ଛାଡ଼ ମତେ।
ଆଦିତ୍ୟ।
ଡିଅର ଶିବ, ଯେବେଠୁ ମୁଁ ତମକୁ ଦେଖିଛି ତମରି ଭିତରେ ନିଜକୁ ହଜେଇ ଦେଇଛି। ଯୁଆଡ଼େ ଚାହୁଁଛି ଖାଲି ତମକୁ ଦେଖୁଛି। ଆଖି ଖୋଲିଲେ ତମେ, ଆଖି ବୁଜିଲେ ତମେ। ଦିନ ରାତି କେବଳ ସ୍ୱପ୍ନରେ ମୁଁ ତମକୁ ଦେଖୁଛି। ମୁଁ ତମକୁ ଚାହେଁ ଶିବ, ସେଇଥିପାଇଁ ତ ଆଦିତ୍ୟଙ୍କର ସହିତ ସବୁ ସମ୍ପର୍କ ମୁଁ କାଟି ଦେଇଛି। ତା ଛଡ଼ା ଆଦିତ୍ୟଙ୍କ ସହିତ ମୋ ବାହାଘର ବି ପୁରା ହେଇନି। ସେଇଥିପାଇଁ ଆଦିତ୍ୟଙ୍କର ମୋ ଉପରେ କିଛି ବି ଅଧିକାର ନାହିଁ। ସିଏ ମୋ ସ୍ୱାମୀ ନୁହନ୍ତି କି ମୁଁ ତାଙ୍କ ସ୍ତ୍ରୀ ବି ନୁହେଁ। ମୁଁ ତମର ସ୍ତ୍ରୀ ହେବାକୁ ଚାହେଁ ଶିବ। ମନେ ମନେ ତମକୁ ସ୍ୱାମୀ ଭାବରେ ଗ୍ରହଣ କରିସାରିଛି, କାହିଁକି ନା ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ। I love you Shiv. ଇତି ତମର ଅନିଶା। ଏଇ ଚିଠି ତମେ ଲେଖି ମୋ ରୁମ୍ରେ ରଖିଦେଇ ଆସିଥିଲ ନା? ଆଚ୍ଛା, ମୋତେ ଟିକେ କହିପାରିବ କାଇଣ୍ଡଲି, ତମ ଲଭ୍ ଲିଷ୍ଟରେ ମୋ ନମ୍ବରଟା କେତେରେ ଅଛି? କ'ଣ ଲେଖିଥିଲ? ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ସ୍ୱାମୀ ଭାବରେ ଗ୍ରହଣ କରିସାରିଛି। Good, very very good. ଆରେ ତମେ ତ ଡ୍ରେସ୍ ବଦଳିଲା ଭଳି ସ୍ୱାମୀ ବଦଳାଅ, am I right? ଆଚ୍ଛା, ମୋତେ କାଇଣ୍ଡଲି ଟିକେ କହିବ କି ତମେ ତମ ଲାଇଫରେ କେତେ ଏମିତି ସ୍ୱାମୀ ବଦଳେଇଛ?
ବ୍ୟାଡ୍ ଲକ୍, ତମର ଅସଲ ଚେହେରାଟା ମୁଁ ଆଗରୁ ଜାଣିପାରିନଥିଲି। ସେଥିପାଇଁ ତମର ଆଉ ମୋହିନୀ ଓରଫ ଦୁର୍ଗା ଦେବୀ, ତମ ଦୁଇ ଜଣଙ୍କର ଷଡ଼ଯନ୍ତ୍ରରେ ମୁଁ ଶିକାର ହେଲି। ଆଉ ସେଇଥିପାଇଁ ମୋ ଦୁର୍ଗାଠୁ ମୋତେ ଅଲଗା ହେବାକୁ ପଡ଼ିଲା। କିନ୍ତୁ ଆଉ ନୁହେଁ, ମୋ ଆଖିରେ ଥିବା ଅନ୍ଧ ପୁଟୁଳି ଏବେ ଖୋଲି ଯାଇଛି। ଆଉ ଅନ୍ଧ ଭାବରେ ଯେଉଁମାନଙ୍କୁ ବିଶ୍ୱାସ କରିଥିଲି ତାଙ୍କର ମୁଖା ମୋ ଆଖି ସାମ୍ନାରେ ଏବେ ଖୋଲି ଯାଇଛି। ତମେ ସେ ଚିଠିରେ ଯାହା ଲେଖିଛ ଠିକ୍। ମୁଁ କେବେ ତମ ସ୍ୱାମୀ ନଥିଲି କି ତମେ ବି ମୋର ସ୍ତ୍ରୀ ନଥିଲ। ମୋ ସ୍ତ୍ରୀ ହେଉଛି ଦୁର୍ଗା, କେବଳ ଦୁର୍ଗା। ମୁଁ ଯାହାକୁ ବହୁତ ଭଲ ପାଏ। ଆଉ ମୁଁ ବଞ୍ଚିଥିବା ଯାଏଁ ଦୁର୍ଗାଠୁ ମୋତେ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ। ନାଉ ପ୍ଲିଜ୍ ମୋ ସାମ୍ନାରୁ ଉଠ, ଉଠ କହିଲି ପରା ସାମ୍ନାରୁ।